ଆଜି ନିଜ ମାୟାଜାଲରେ ନିଜେ ଫସି ହୋଇଯିବ ରୁହି, କାହିଁକିନା ରୁହିର ଏବେ ସବୁ ଅସଲ ଗୁମର ଏବେ ସମସ୍ତଙ୍କ ସାମ୍ନାରେ ଆସିସାରିଛି। ଏବେ ଜେଜେମା ଏବେ ରୁହିକୁ ଧୀରେ ଧୀରେ ଘୃଣା କରିବାରେ ଲାଗିଛନ୍ତି। ଆଉ ଚିକି ଆଜି ତାର ମା ଯଶୋଦା ଦେବୀଙ୍କୁ କହୁଥିବ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ରୁହିକୁ ହାଜତ ଭିତରେ ପୂରେଇବି। ଆଉ ସତକୁ ସତ ଆସନ୍ତାକାଲି ଯେତେବେଳେ ସକାଳ ରାତି ପାହିବ, ପୋଲିସ ଆସି ହାଜର ହୋଇ ରୁହି ହାତରେ ହାତକଡ଼ି ପକାଇ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ହାଜତ ଭିତରକୁ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଜି ଯେତେବେଳେ ଚିକିର ଫିଙ୍ଗର ପ୍ରିଣ୍ଟ ପାଇସାରିବା ପରେ, ଯେତେବେଳେ ଲ୍ୟାବରୁ ସେ ଫିଙ୍ଗର ପ୍ରିଣ୍ଟ ଆସିବ, ସେ ବହୁତ ଖୁସି ହୋଇଯିବ ଆଉ ମନେ ମନେ କହିବ, ଚିକି, ଆଜିଠୁ ତୋର ଖେଳ ଶେଷ ହୋଇଗଲା ଭଳି ତୁ ଭାବ, ତୁ ଆଜିଠୁ ଏ ଘରୁ ବିଦା ହେବୁ। ଆଉ ତାପରେ କ'ଣ କରିବ ନା, ରୁହି ଯାଇକି ଜେଜେମାଙ୍କୁ କହିବ, ଜେଜେମା, ଇଏ ହେଉଛି ଚିକିର ଫିଙ୍ଗର ପ୍ରିଣ୍ଟ ଆଉ ତମେ ଆଜି ସବୁ ସତ କଥା ଜାଣିପାରିବ। କିନ୍ତୁ ଏହା ପୂର୍ବରୁ ରୁହିର କଥାରେ ପଡ଼ି ଜେଜେମା ବହୁତ ଥର ଅସମ୍ମାନ ହୋଇଛନ୍ତି, ତାଙ୍କ ସମ୍ମାନ ହାନି ହୋଇଛି। କିନ୍ତୁ ଜେଜେମା ରୁହିର କଥାକୁ ଆଦୌ ବି 1% ବି ସେ ବିଶ୍ୱାସ କରୁନଥିବେ। କିନ୍ତୁ କ'ଣ କରିବ ନା, ରୁହି କହିବ, ଆଈ ମା, ଇଏ ଦେଖ, ଏଇଟା ମୋ ପ୍ରକୃତ ସତ, ଏଇଟା ତମେ ଦେଖ। ତାପରେ ଏହା କହି ଯେତେବେଳେ ଆଈ ମାଙ୍କ ହାତରେ ଯେତେବେଳେ ସେଇଟା ଦେଇଦେବ, ତାପରେ ଯେ ଆଈ ସେଠାକୁ ଯେତେବେଳେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ରୁହିକୁ ଅନେଇକି ରହିବେ ଆଉ କହିବେ, ତୁ ଗୋଟେ ବହୁତ ବୁଦ୍ଧୁ ହେଲା ତୁ, ଏଟା ହେଲା ଦୁର୍ଗା ରାୟଚାନ୍ଦଙ୍କର ଫିଙ୍ଗରପ୍ରିଣ୍ଟ ରିପୋର୍ଟ, ତୁ କ'ଣ ଓଲଟା ସିଧା କଥାବାର୍ତ୍ତା କରୁଛୁ? ଆଜି ତୋରି ପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଅସମ୍ମାନ ଓ ବଦନାମ ହୋଇସାରିଛି, କିନ୍ତୁ ଆଜି ଏହା କେବେ ବି ହେବା ପାଇଁ ଦେବି ନାହିଁ। ଏହାପରେ ରୁହି ମନେ ମନେ ଭାବୁଥିବ, ଏହା କେମିତି ସମ୍ଭବ ହୋଇପାରିଲା? କିନ୍ତୁ ରୁହି କେମିତି ଜାଣିବ, ଯଶୋଦା ଦେବୀ ସେ ଡକ୍ଟରଙ୍କ ସହିତ କଥା ହୋଇ ତାଙ୍କୁ କିଛି ଟଙ୍କା ସୁପାରି ଦେଇ ସେ ଫିଙ୍ଗରପ୍ରିଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍ କରିଦେଇଛି। ଆଉ ଏପଟରେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ ବହୁତ ବଡ଼ ପ୍ଲାନ୍ କରୁଥିବେ, ଆସନ୍ତାକାଲି ରୁହି ଗିରଫ ହେବ ଆଉ ସାରା ପରିବାର ଲୋକମାନେ ତାର ଅସଲ ଗୁମର ଖୋଲିବ। ଏସବୁ ଦେଖିବା ପାଇଁ ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।